ଆମେ ଏମିତି ଏକ ଯୁଗରେ ବଞ୍ଚୁଛେ, ଯେଉଁଠି ବିଜ୍ଞାନ ମଙ୍ଗଳ ଗ୍ରହରେ ପହଞ୍ଚିଗଲାଣି, କିନ୍ତୁ ଓଡ଼ିଶାର ଏହି ମନ୍ଦିର ପାଖରେ ବିଜ୍ଞାନ ଆଜି ବି ଆଣ୍ଠୁ ମାଡ଼ି ବସିଛି। କାହିଁକି ନା ଏଠାରେ ପଦାର୍ଥ ବିଜ୍ଞାନର କୌଣସି ନିୟମ କାମ କରେ ନାହିଁ। ଆଜିର ଏହି ଭିଡ଼ିଓ ଆପଣଙ୍କ ଚିନ୍ତାଧାରା ବଦଳାଇ ଦେବ। ସାଧାରଣତଃ ପତାକା ପବନର ଦିଗରେ ଉଡ଼ିଥାଏ, କିନ୍ତୁ ଶ୍ରୀମନ୍ଦିର ଉପରେ ଥିବା ବାନା ପବନର ବିପରୀତ ଦିଗରେ କାହିଁକି ଉଡ଼େ? ବୈଜ୍ଞାନିକମାନେ ଅନେକ ଗବେଷଣା କଲେ, କିନ୍ତୁ କୌଣସି ଯୁକ୍ତି କାମ କଲା ନାହିଁ। ଏହା ସହିତ ପ୍ରତିଦିନ ଜଣେ ସେବାୟତ 45 ମହଲା ଉଚ୍ଚତାର ବିଶିଷ୍ଟ ମନ୍ଦିର ଉପରକୁ ଖାଲି ହାତରେ ଚଢ଼ି ବାନା ବଦଳାଇଥାଏ। ଗୋଟିଏ ବି ଦିନ ଯଦି ଏହି ବାନା ନ ବଦଳାଯାଏ, ତେବେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହୋଇଯିବ ବୋଲି ପରମ୍ପରାରେ ଲେଖା ଅଛି। ଏହା କେବଳ ପରମ୍ପରା ନା ଏହା ପଛରେ କୌଣସି ଅଜଣା ଶକ୍ତି ଅଛି? ଦୁନିଆର ସବୁଠୁ ବଡ଼ ବଡ଼ ଅଟ୍ଟାଳିକା ବା ମନ୍ଦିର ଉପରେ ପକ୍ଷୀ ବସନ୍ତି, ପକ୍ଷୀ ବି ଉଡ଼ନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ିବାର କେହି ବି ଦେଖିନାହାନ୍ତି। ଆଉ ଶ୍ରୀମନ୍ଦିର ଉପରେ କୌଣସି ବି ବିମାନ କେବେ ଯାତାୟାତ କରେ ନାହିଁ। ଆଉ ଯଦି ଆପଣ ଶ୍ରୀମନ୍ଦିର ଉପରେ କେବେ ପକ୍ଷୀ ଉଡ଼ିବାର ଦେଖନ୍ତି, ତାହେଲେ ଇଏ ଏକ ଦୁନିଆ ପାଇଁ ସଂକେତ ଥାଏ କି ଦୁନିଆକୁ ବଡ଼ ବିପଦ ଆସୁଛି ବୋଲି। ଯେବେ ଯେବେ ପକ୍ଷୀ ଉଡ଼ିଛନ୍ତି, ବଡ଼ ବଡ଼ ବିପଦ ଆସିଛି ଆଉ ସେ ବିପଦ ହୋଇଛି ମଧ୍ୟ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା, ଶ୍ରୀମନ୍ଦିରର ଛାଇ ଦିନର କୌଣସି ସମୟରେ ମନ୍ଦିରର ଛାଇ ଭୂମି ଉପରେ କେବେ ବି ଦୃଶ୍ୟମାନ ହୁଏ ନାହିଁ। ଏହା ପ୍ରକୃତରେ ଏକ ବଡ଼ ଇଞ୍ଜିନିୟରିଂ ନା ଚମତ୍କାର କିମ୍ବା କୌଣସି ଦେବୀ ଶକ୍ତି? ପୁରୀ ସମୁଦ୍ର କୂଳରେ ଅବସ୍ଥିତ, କିନ୍ତୁ ମନ୍ଦିରର ସିଂହଦ୍ୱାର ଭିତରକୁ ଗୋଟିଏ ପାଦ ପକାଇଲେ ଆପଣଙ୍କ ସମୁଦ୍ରର ଗର୍ଜନ ଆଉ ଶୁଭିବ ନାହିଁ। ଯେମିତି ମନ୍ଦିର ଭିତରେ ଶବ୍ଦର କୌଣସି ପ୍ରବେଶର ଅଧିକାର ନାହିଁ। କୁହାଯାଏ, ପ୍ରଭୁ ଶୋଇବା ସମୟରେ ଏ ସମୁଦ୍ରର ଆୱାଜ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ନିଦରୁ ଉଠାଇ ଦେଉଥିଲା। ସେଥିପାଇଁ ମା ଲକ୍ଷ୍ମୀ ସମୁଦ୍ର ଶବ୍ଦକୁ ମନ୍ଦିରର ଭିତରକୁ ଯିବା ପାଇଁ ରୋକିଛନ୍ତି। ଶ୍ରୀମନ୍ଦିର ରୋଷେଇ ଘର ଦୁନିଆର ସବୁଠୁ ବଡ଼। ଏଠାରେ ଚୁଲି ଉପରେ ଗୋଟେ ପରେ ଗୋଟେ ସାତଟି ମାଟି ହାଣ୍ଡି ରଖାଯାଏ। ନିଆଁ ସବୁଠୁ ତଳେ ଥାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁଠୁ ଉପରେ ଥିବା ହାଣ୍ଡିରେ ଅନ୍ନ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଏ। ଏହା ସହିତ ଏଠାରେ କେବେ ବି ମହାପ୍ରସାଦ କମ୍ ପଡ଼େ ନାହିଁ କି ବଳେ ବି ନାହିଁ। ହଜାର ହଜାର ଲୋକ ଆସନ୍ତି କି ଲକ୍ଷେ, ସମସ୍ତେ ତୃପ୍ତିରେ ମହାପ୍ରସାଦ ପାଆନ୍ତି। କୁହାଯାଏ, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଜୋରେ ଭୋକ ଲାଗିଥିଲା, ସେତେବେଳେ ମା ଲକ୍ଷ୍ମୀ ରୋଷେଇ ଘରକୁ ଯାଇକି ପ୍ରଭୁଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଗୋଟେ ପରେ ଗୋଟେ ସାତ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ସିଏ ସବା ଉପରେ ଥିବା ଅବଢ଼ା ହାଣ୍ଡି ନେଇଯାଇଥିଲେ, ସେବେଠାରୁ ପ୍ରଥମେ ସବା ଉପରେ ଥିବା ଅବଢ଼ା ହାଣ୍ଡି ପ୍ରଥମେ ହେଇଯାଏ। ଆପଣ ବିଶ୍ୱାସ କରିପାରିବେନି, ଶ୍ରୀମନ୍ଦିର ଉପରେ ଥିବା ନୀଳଚକ୍ର ଆପଣ ଯେକୌଣସି ଦିଗରୁ ଦେଖନ୍ତୁ, ସିଏ ଆପଣଙ୍କୁ ଗୋଟେ ପରି ଦେଖାଯାଏ। କାହିଁକି ନା ଇଏ ମହାପ୍ରଭୁଙ୍କର ଗୋଟେ ବଡ଼ ଚମତ୍କାର। ଯେତେବେଳେ ଗୋଟେ ଭକ୍ତ ବହୁତ ଦୂରରେ ଥାଏ, ସେ ଶ୍ରୀମନ୍ଦିରକୁ ଦେଖିପାରେନି। ଯେତେବେଳେ ତାକୁ ବହୁତ ଦୂରରୁ ଖାଲି ଦେଖାଯାଏ ସେଇ ଶ୍ରୀମନ୍ଦିରର ନୀଳଚକ୍ର, ଆଉ ସେ ନୀଳଚକ୍ର ଦେଖିକି ସେ ଆଉ ସେ ଶ୍ରୀମନ୍ଦିର ପାଖକୁ ଚାଲି ଆସେ। ମହାପ୍ରଭୁ ଜଗନ୍ନାଥ ଗୋଟେ ମୂର୍ତ୍ତି ନୁହନ୍ତି, ସେ ଏକ ଦାରୁ ବ୍ରହ୍ମ। ଏସବୁ ରହସ୍ୟ ଆମକୁ ଏହା ଭାବିବାକୁ ବାଧ୍ୟ କରେ କି ଆମେ ବିଜ୍ଞାନ ଠାରୁ ବହୁତ ଉପରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହା କେବଳ ପଥରର ମନ୍ଦିର ନୁହେଁ, ଏହା ହେଉଛି କୋଟି କୋଟି ଓଡ଼ିଆଙ୍କର ଭରସା। ଯଦି ଆପଣଙ୍କୁ ଏହି ତଥ୍ୟ ଗୁଡ଼ିକ ଭଲ ଲାଗିଲା, ତେବେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଗକୁ ଏମିତି ରହସ୍ୟମୟ କାହାଣୀ ଜାଣିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।
Rests here in divine tranquility.